ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣଙ୍କର OSS result ଆପଣଙ୍କର ଗତକାଲି ବାହାରିଛି, ଆପଣ ଜାଣିଛନ୍ତି ଏବଂ ସେ ରିଗାର୍ଡିଂ ମୁଁ ଆପଣଙ୍କୁ ବି ଅପଡେଟ୍ ଦେଇଥିଲି। ଯେତେବେଳେ ଆପଣଙ୍କ ନୋଟିଫିକେସନ ଆସିଥିଲା, ଯେତେବେଳେ ଆପଣଙ୍କର ଆନ୍ସର କି ଆସିଥିଲା ମାର୍କସ, ସେତେବେଳୁ ଆପଣ ଅପଡେଟ୍ ଦେଇଥିଲି ଯେ ମାଟ୍ରିକ ପରୀକ୍ଷା ପରେ ପରେ OSSର ରେଜଲ୍ଟ ଆପଣଙ୍କର ଆସିବ। ବହୁତ ପିଲା କହିଥିଲେ ମାଟ୍ରିକ ପରୀକ୍ଷା ଆଗରୁ ଆସିଯିବ। ମୁଁ କହିଥିଲି ନା, ଆସିବନି। ଓକେ, ଆସିବି ନଥିଲା, କାହିଁକିନା ପିଲା ପ୍ରେଡିକ୍ସନ କରିଥିଲେ କାହାକୁ ଦେଖିକି? ଆପଣଙ୍କର ରେୟାରଲି ଆପଣଙ୍କର ଯେଉଁ ଆନ୍ସର କି ଆସିଲା ତାକୁ ଦେଖିକି ପ୍ରେଡିକ୍ସନ କରିଥିଲେ। କିଏ କରିଥିଲେ ଆପଣ ଜାଣିଛନ୍ତି। କିନ୍ତୁ ସେତେବେଳେ ମୁଁ ଇନଫର୍ମେସନ ଏଇଆ ପାଇଥିଲି ଯେ ଆଗେ ବୋର୍ଡ ମାଟ୍ରିକ ପରୀକ୍ଷାକୁ ପ୍ରାୟୋରିଟି ଦେବ ଏବଂ ସେୟା ହିଁ କରିଥିଲା। ଏବଂ ତାପରେ କରୋନା ବି ଆସିଗଲା, ମାଟ୍ରିକ ପରୀକ୍ଷା ଇଭାଲୁଏସନ ହେଇପାରିଲାନି, ଆଗେ ତାକୁ କାମ ସାରିଲା। ସେ ରିଗାର୍ଡିଂ ମୁଁ ଅପଡେଟ୍ ପାଇଥିଲି ଏବଂ ଆପଣଙ୍କ ପାଖରେ ପହଞ୍ଚେଇଥିଲି। ଏବଂ ଆଜି ଆପଣଙ୍କୁ କହି ରଖୁଛି ଯେ OSSରେ ଆଜି ଆପଣଙ୍କର ଯେଉଁ ମାର୍କ ଆସିଛି ତାହା ଆପଣଙ୍କର ଫାଇନାଲ ମାର୍କ କି? ଯେଉଁମାନେ 2 ମାର୍କ 1 ମାର୍କ ଯୋଗେ ବଞ୍ଚିତ ହେଇଛନ୍ତି ସେମାନେ କ୍ୱାଲିଫାଏ କରିପାରିବେ କି? ପ୍ରଥମେ ଆମେ ଆଲୋଚନା କରିବା ଯେ ଆପଣଙ୍କର କୋଉ ସବଜେକ୍ଟରେ କେତେ ଗ୍ରେସ୍ ମିଳିଛି। କାଲି ଜଣେ ଭଦ୍ର ବ୍ୟକ୍ତି କହୁଥିଲେ ଯେ ଗ୍ରେସ୍ ମିଳିନି। ମୁଁ ଆପଣଙ୍କୁ ଦେଖେଇବି PDF ଥ୍ରୁରେ କେତେ କୋଉଠି ଗ୍ରେସ୍ ମିଳିଛି, PCMରେ କେତେ, CBZରେ କେତେ, ଆର୍ଟ୍ସରେ କେତେ ଗ୍ରେସ୍ ମିଳିଛି। PCMରେ ମୁଁ ଆପଣଙ୍କୁ କହିବି ନିୟରଲି 6 ପାଖାପାଖି ଗ୍ରେସ୍ ମିଳିଛି। ସବୁଠୁ ସର୍ବାଧିକ ଗ୍ରେସ୍ ଆପଣଙ୍କର PCMରେ ମିଳିଛି। CBZରେ 5 ପାଖାପାଖି ଆପଣଙ୍କ ଗ୍ରେସ୍ ମିଳିଛି ଏବଂ ଆର୍ଟ୍ସରେ ସର୍ବନିମ୍ନ ଗ୍ରେସ୍ ମିଳିଛି, 4 ପାଖାପାଖି ଗ୍ରେସ୍ ମିଳିଛି। ଯାହା ମୁଁ ଆପଣଙ୍କୁ ତାର ଅଫିସିଆଲ ଯେଉଁ ଆନ୍ସର କି, ଫାଇନାଲ ଆନ୍ସର କି ଆସିଛି, ତା ଦେହରେ ମୁଁ ଆପଣଙ୍କୁ ଦେଖେଇଦେବି, ଆପଣ ଦେଖିପାରିବେ। ତ ସେଥିରେ ଆପଣ କହିବେ କିଛି ପିଲାଙ୍କୁ ମିଳିଛି, କିଛି ପିଲାଙ୍କୁ ମିଳିନି। ସେମିତି କିଛି ନାହିଁ, ସବୁ ପିଲାଙ୍କୁ ମିଳିଛି। ଏବଂ ଚ୍ୟାଲେଞ୍ଜେବୁଲ ଆନ୍ସର ଯେଉଁ ଆପଣଙ୍କ ମାନେ ମନରେ କ୍ୱେରି ଉଠୁଛି, ସେଇଟା ବି ମୁଁ ଆପଣଙ୍କୁ ସେୟାର କରିବି। ଆପଣ ସେ ନିଜର ଆପଣଙ୍କ ନିଜର ଯେଉଁ ଆପଣଙ୍କର ଯେଉଁ କରିଛନ୍ତି କୋଶ୍ଚିନ୍, ସେ କୋଶ୍ଚିନ୍ର ସେଇ ପର୍ଟିକୁଲାର ନମ୍ବର ଆପଣ ମ୍ୟାଚ୍ କରି ଦେଖିବେ ଆପଣଙ୍କର ଗ୍ରେସ୍ ମିଳିଛି ନା ନାହିଁ। ଆପଣ ଭାବୁଛନ୍ତି ଗ୍ରେସ୍ ମିଳିନଥିବ, ତାପରେ ବି ମୁଁ ଆପଣଙ୍କୁ କହିବି, ତାପରେ ବି ଆପଣ ଚିନ୍ତା କରୁଛନ୍ତି ଯେଉଁ ନମ୍ବରରେ ସପୋଜ ମୁଁ 54 ନମ୍ବର ଆନ୍ସର ମୁଁ ଚ୍ୟାଲେଞ୍ଜ କରିଥିଲି ଏ, କିନ୍ତୁ ଆନ୍ସର ଦେଇଥିଲା ଡି, ବର୍ତ୍ତମାନ ବି ଡି ସେମାନେ କାୟମ ରଖିଛନ୍ତି, ଏ ଦେଇନାହାନ୍ତି। ସେଭଳି ଆପଣଙ୍କର ଯେଉଁ ସ୍ଥିତିରେ ଆପଣ ବର୍ତ୍ତମାନ ବି ଚାହିଁଲେ BSEକୁ କମ୍ପ୍ଲେନ୍ ଦେଇପାରିବେ ରିଟିନ୍ ଆକାରରେ। ବହୁ ମାତ୍ରାରେ କମ୍ପ୍ଲେନ୍ ଆସିଲେ ଆପଣଙ୍କର BSE ଗତ ଥର ଆପଣ ଜାଣିଛନ୍ତି OSS ରେଜଲ୍ଟରେ ଚାରିଥର ରିଭାଇଜ ଆସିଥିଲା ଏବଂ ଚାରିଥର ଯେଉଁ ରିଭାଇଜ ଆସିଥିଲା, ଚାରିଥର ରିଭାଇଜରେ ବହୁତ ପିଲା କ୍ୱାଲିଫାଏ କରିଥିଲେ। ଯେଉଁମାନଙ୍କର ନିୟରଲି 1, 2, 3 ପାଖାପାଖି ଭ୍ୟାରି କରୁଥିଲା, ସେମାନେ କ୍ୱାଲିଫାଏ କରିଥିଲେ। ତ ସେ ରିଗାର୍ଡିଂ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସଜେସନ୍ ଦେବି, ଆପଣମାନେ BSEକୁ ବର୍ତ୍ତମାନ ପରିସ୍ଥିତିରେ ଫିଜିକାଲ ଯେଉଁମାନେ ଯାଇପାରୁଛନ୍ତି ଯାଆନ୍ତୁ, ଯେଉଁମାନେ ଚିଠି କରିପାରୁଛନ୍ତି କରନ୍ତୁ, ଯେଉଁମାନେ BSEକୁ ଗ୍ରିଭାନ୍ସ ଦେଇପାରୁଛନ୍ତି ଦିଅନ୍ତୁ, କିନ୍ତୁ ରାପିଡଲି BSE ଏଇଟା ପହଞ୍ଚିବା ଦରକାର, ବହୁ ମାତ୍ରାରେ ପହଞ୍ଚିବା ଦରକାର, ଯାହାଫଳରେ BSE ଏଟାକୁ ଆନ୍ସର କି ରିଭାଇଜ କରିବ, ପୁଣି ଆଉଥରେ ଆପଣଙ୍କୁ କ୍ୱାଲିଫାଏ କରିବ, ଯେଭଳି ପ୍ରିଭିୟସ୍ ଥର ହେଇଥିଲା, ଚାରିଥର ରିଭାଇଜ ହେଇଥିଲା OSS answer. Okay, ତ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇଦେବି ଆପଣ କେତେ କୋଉଥିରେ ଗ୍ରେସ୍ ମିଳିଛି ଏବଂ ଯେଉଁମାନେ ଗ୍ରେସ୍ ମିଳିନି କହୁଛନ୍ତି ସେମାନେ ଭଲ ଭାବେ ଦେଖନ୍ତୁ କୋଉଠି ଗ୍ରେସ୍ ମିଳିଛି, ତାପରେ ଆପଣ ମତାମତ ଦିଅନ୍ତୁ। ଏବଂ ଆପଣଙ୍କୁ କିଛି କୋଶ୍ଚିନ୍ ଦେଖେଇବି, ଯାହା ଆପଣମାନେ ଡାଉଟ୍ ଅଛି ଆପଣ ତାକୁ ନିଜେ ଚେକ୍ କରିବେ ଯେ ସେ କୋଶ୍ଚିନ୍ ବାସ୍ତବରେ ସେ କୋଶ୍ଚିନ୍ ଆପଣଙ୍କର ମୁଁ ଆପଣଙ୍କୁ ସେୟାର କରିଦେବି PDF ଡେସ୍କ୍ରିପସନରେ, ଆପଣ ପାଇପାରିବେ। ବାସ୍ତବିକ ସେ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ଗ୍ରେସ୍ ମିଳିଛି ନା ମିଳିନି ଆପଣଙ୍କ ସେଟ୍ରେ ଆପଣ ଚେକ୍ କରିନେବେ। ଏବଂ ଯଦି ଆପଣ ଡେମୋ ଦେଖିବାକୁ ଚାହୁଁଛନ୍ତି କୋଉଠି ଆପଣଙ୍କର ଆନ୍ସର କି ମିଳିବ, ଆପଣ କୋଉଠି ନିଜର OMR seat ଦେଖିବେ, ଆପଣ କାଲିର ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ। ଚାଲନ୍ତୁ ବର୍ତ୍ତମାନ ଦେଖିନେବା ଯାହା ବି ରହିଛି ସେ PDF regarding data ଏବଂ ସେ ରିଗାର୍ଡିଂ ଇନଫର୍ମେସନ। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଭ୍ୟୁ କରୁଛନ୍ତି, ଚ୍ୟାନେଲ ନିଶ୍ଚିତ ଭାବେ ଚ୍ୟାନେଲ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଆପଣଙ୍କୁ ନିଶ୍ଚିତ ଭାବରେ ସବୁ ଏଜୁକେସନାଲ ଆସିଷ୍ଟାନ୍ସ ମିଳିପାରିବ। ଚାଲନ୍ତୁ ଦେଖିନେବା।
ହେଉଛି OSSର PCMର। ଓକେ, PCMରେ କେତେ ଗ୍ରେସ୍ ମିଳିଛି ଆପଣଙ୍କୁ ଦେଖେଇଦେବି। ଆପଣ ଦେଖିପାରୁଥିବେ PCM, ଆଉ PCM ଦେଖେଇବି, CBZ ଦେଖେଇବି ଆଣ୍ଡ ଆର୍ଟ୍ସ ଦେଖେଇବି, ସବୁ ଜାଗା ଦେଖେଇବି ଆପଣଙ୍କୁ। ଓକେ, ତ PCM ଆପଣ ଦେଖନ୍ତୁ, ଫାର୍ଷ୍ଟ ଆମେ ଯିବା ଆପଣଙ୍କର 1 ନମ୍ବର 2 ନମ୍ବର ଆଡ଼ୁ ଯିବା ଆମେ। ଆପଣ ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କର ଯେଉଁ ଗ୍ରେସ୍ ମିଳିଛି, ଆପଣଙ୍କର 15 ନମ୍ବର ଗ୍ରେସ୍ ମିଳିଛି, ଗୋଟେ ନମ୍ବର। ଓକେ, 15 ନମ୍ବର ଗୋଟେ ଗ୍ରେସ୍ ହେଲା। ଦେନ୍ ଆପଣ ଯଦି ସେଇ କଲମରେ ଦେଖିବେ, ତଳକୁ ଆସିବେ, ଆପଣଙ୍କୁ ଦେଖାଯିବ 39 ଗୋଟେ ଗ୍ରେସ୍ ମିଳିଛି। ଓକେ, ଦେନ୍ ଆମେ ଯଦି ଏପଟେ ଦେଖିବା, ଦେନ୍ ଆପଣ ଦେଖିବାକୁ ପାଇବେ ଏଠି 47 ଗୋଟେ ଗ୍ରେସ୍, ତିନିଟା ଗ୍ରେସ୍ ହେଲା। ଆଣ୍ଡ ଆପଣଙ୍କର 62ରେ ଗୋଟେ ଗ୍ରେସ୍। ଦେନ୍ ଆପଣଙ୍କର ନେକ୍ସଟ ଦେଖିବେ, ଆପଣ ନେକ୍ସଟ ଦେଖନ୍ତୁ, ନେକ୍ସଟ ଗ୍ରେସ୍ ମିଳିଛି 85, 82ରେ ଗୋଟେ ଗ୍ରେସ୍, 85ରେ ଗୋଟେ ଗ୍ରେସ୍। ଦେନ୍ ଆପଣଙ୍କ ପାଞ୍ଚଟି ଗ୍ରେସ୍ ହେଇଗଲା। ଓକେ, ତ ନେକ୍ସଟ ଆମେ ଦେଖିବା, ଆପଣ ଦେଖନ୍ତୁ, ନେକ୍ସଟ ମୁଁ ଆପଣ ଦେଖାଉଛି, ନେକ୍ସଟ ରହିଛି ଆପଣଙ୍କର ଗ୍ରେସ୍ ମିଳିଛି ଏଠି ଆପଣ ଦେଖନ୍ତୁ A, B, C, D, okay, ପାଞ୍ଚଟି ଛଅଟି ପାଖାପାଖି ଗ୍ରେସ୍ ମିଳିଛି। ଆଉ ଗୋଟେ ମିସ୍ ହେଇଯାଉଛି। ଛଅଟି ପାଖାପାଖି PCMରେ ଆପଣଙ୍କୁ ଗ୍ରେସ୍ ମିଳିଛି, 6 ମାର୍କ ଗ୍ରେସ୍ ମିଳିଛି। ଦେନ୍ ଆମେ ଯିବା CBZକୁ। CBZ ଆର୍ଟ୍ସର ମୁଁ ଦେଖାଉଛି, ଆର୍ଟ୍ସର ଆପଣ ଦେଖିବାକୁ ପାଇବେ, ଆର୍ଟ୍ସରେ ଫାର୍ଷ୍ଟ ଗ୍ରେସ୍ ମିଳିଛି 10 ନମ୍ବର, 10 ନମ୍ବର ଆପଣ ଦେଖନ୍ତୁ ଗ୍ରେସ୍ ମିଳିଛି। ଦେନ୍ ଆପଣ ଦେଖିବେ, ଦେନ୍ ଆପଣଙ୍କୁ ଗ୍ରେସ୍ ଏଠି ଆପଣଙ୍କୁ ଆଭେଲେବୁଲ୍ ହେଇଯାଇଛି, 34 ନମ୍ବରରେ ଗ୍ରେସ୍ ଆଭେଲେବୁଲ୍ ଅଛି।
ଦେନ୍ ଆମେ ଦେଖିବା ନେକ୍ସଟ, ଆପଣଙ୍କର ନେକ୍ସଟ ହେଉଛି ଆପଣଙ୍କର ଗ୍ରେସ୍। ଆପଣ ଦେଖନ୍ତୁ, ଏଠି ଆପଣ ସେକେଣ୍ଡ କଲମରେ ଗ୍ରେସ୍ ନାହିଁ। ଥାର୍ଡ଼ କଲମରେ ଦେଖିବେ, ଆର୍ଟ୍ସରେ ବହୁତ କମ୍ ଗ୍ରେସ୍ ମିଳିଛି, 88 ଗ୍ରେସ୍ ମିଳିଛି। 88 ଆପଣ ଦେଖନ୍ତୁ ଗ୍ରେସ୍ ମିଳିଛି, 3 ମାର୍କ ଗ୍ରେସ୍ ହେଲା ଆପଣଙ୍କର। ତ ନେକ୍ସଟ ଆମେ ଦେଖିବା ଯଦି, ନେକ୍ସଟ ଆମେ ଦେଖିବା ଗ୍ରେସ୍, ଓକେ, 3 ମାର୍କ ଆପଣଙ୍କର ଆର୍ଟ୍ସରେ 3 ମାର୍କ ଆପଣଙ୍କର ଟୋଟାଲ୍ ଗ୍ରେସ୍ ମିଳିଛି। ତ CBZ କ୍ଷେତ୍ରକୁ ଯିବା। CBZ ଆପଣ ଦେଖନ୍ତୁ, ଏ ବି, ଅର୍ଥାତ୍ ସେଠି ୱାନ୍ ଟାଇପ୍ ଅଫ୍ ଗ୍ରେସ୍ ଆପଣଙ୍କର। ଦେନ୍ 52, 99, 20, ଦେନ୍ 29। ଆପଣ ଦେଖିଲେ କେତେଟା ଗ୍ରେସ୍ ହେଲା ଆପଣଙ୍କର? ପାଞ୍ଚଟି ଗ୍ରେସ୍। ଓକେ, ଚାରୋଟି ଗ୍ରେସ୍, ଗୋଟେ ଏକ୍ସଟ୍ରା, ପାଞ୍ଚଟି ଗ୍ରେସ୍ ପାଖାପାଖି, 6, 5, 3। ଓକେ, ଆପଣ ଯେଉଁ କୋଶ୍ଚିନ୍ କିଛି ଅଛି ମୁଁ ଦେଖାଉଛି, ଏ କୋଶ୍ଚିନ୍ ଚ୍ୟାଲେଞ୍ଜ କରିବା ପାଇଁ ପିଲାମାନେ କହୁଥିଲେ, ମୁଁ ତ ଆନ୍ସର୍ ଆପଣ ଦେଖିପାରିବେ। ଓକେ, ଏ କୋଶ୍ଚିନ୍ ଆନ୍ସର୍ ଯଦି ଆପଣ ଚ୍ୟାଲେଞ୍ଜ କରିବେ, ପୁଣି ଆଉ ଥରେ ଗ୍ରିଭାନ୍ସରେ ଆପଣ BSEକୁ ଅପିଲ୍ କରୁଛନ୍ତି, ତାହେଲେ କ'ଣ ହେଇପାରେ, ବେଶ ଦେଇପାରେ ଆପଣଙ୍କୁ, କିନ୍ତୁ ଆପଣ ଚେକ୍ କରିବାକୁ ପଡ଼ିବ ଆର ଆନ୍ସର୍ ଠିକ୍ ଅଛି ନା ନାହିଁ। ଯଦି ଭୁଲ ଅଛି, ତାହେଲେ ଆପଣଙ୍କୁ ଗ୍ରେସ୍ ମିଳିଛି ନା ମିଳିନି। ଓକେ, ତ ମୁଁ ଆପଣଙ୍କୁ ଦେଖାଉଛି କେତେଟା କୋଶ୍ଚିନ୍ ଏବଂ ତାପରେ ଆମେ ଯିବା ଆପଣଙ୍କୁ ଯେଉଁ କଣ୍ଟ୍ରୋଭର୍ସି ରହିଛି ଆପଣଙ୍କର, କାଲି କେତେ ଜଣ କହିଥିଲେ ଆପଣ ଜାଣିନାହାନ୍ତି, OBC 75ରେ ପାସ୍ ହେଇଛନ୍ତି। ମୁଁ ବି ଦେଖିବି ଆପଣ OBC 75ରେ ପାସ୍ ହେଇଛନ୍ତି, କିନ୍ତୁ ରିଜେକ୍ଟ କେଉଁଠି ଆପଣଙ୍କୁ କରାଯାଉଛି। ଲେଜିର ଏଇଟା ବି ଆପଣଙ୍କର ଗ୍ରେସ୍ ପାଇଁ ବି ଆପଣ ଚିନ୍ତା କରୁଥିଲେ। ତ ଆମେ ଦେଖିବା ଆଉ ଯାହା ବି ଆପଣ ଡାଉଟ୍ ଅଛି, ମୁଁ ଆପଣଙ୍କୁ କହି ରଖୁଛି, କେତେ ଜଣ ମେଲ୍ ID ଆପଣଙ୍କର ସେମାନେ ମେଲ୍ ID ହଜେଇ ଦେଇଛନ୍ତି, ମେଲ୍ ID ତାଙ୍କର ନାହିଁ, ସେଭଳି ପରିସ୍ଥିତିରେ ଲଗ୍ଇନ୍ କରିହେବ ନାହିଁ। ଆପଣ BSE contact କରନ୍ତୁ ଏଇ ନମ୍ବରରେ, ଦେନ୍ ଆପଣଙ୍କୁ କିଛି ଆସିଷ୍ଟାନ୍ସ ଯୋଗାଇ ଦିଆହେବ। ଫରଗଟନ୍ ପାସୱାର୍ଡ଼ ଯାହାର ଆପଣଙ୍କର ମୋବାଇଲରେ ଆସୁନି ବାରମ୍ବାର, ଏପର୍ଯ୍ୟନ୍ତ ବି ଆସୁନି, କାଲି ଆସୁନଥିଲା, କାଲି ଇଭିନିଂରେ ବହୁତ ଆସିଯାଇଥିଲା, ଏପର୍ଯ୍ୟନ୍ତ ବି ଆସୁନି, ତାହେଲେ ବି ଆପଣ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଓକେ, ତ BSEର ଆଉ ନମ୍ବର ବି ଅଛି, ଲ୍ୟାଣ୍ଡଲାଇନ୍ ଫୋନ୍, ଆଉ ଏଠି ବି ଆପଣ କଣ୍ଟାକ୍ଟ କରିପାରିବେ। ଓକେ, ତ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ନେକ୍ସଟ ଦେଖନ୍ତୁ, ଏଭଳି କେତେକ ବ୍ଲାଙ୍କ ଆସୁଛି। ଏଭଳି ବ୍ଲାଙ୍କ ଆସୁଛି ଅର୍ଥାତ୍ ଆପଣ ରେଜଲ୍ଟ ପବ୍ଲିଶ କରାଯାଇ ନାହିଁ, ଆପଣଙ୍କର ଟାବୁଲେସନ୍ ବା ଆପଣଙ୍କର ଇଭାଲୁଏସନ୍ କରାଯାଇ ନାହିଁ। ତ ଏ କ୍ଷେତ୍ରରେ ମଧ୍ୟ କ'ଣ ପାଇଁ କରାଯାଇ ନାହିଁ, ତା ରିଜନ୍ କ'ଣ, ତା ଆପଣ ଫାଇଣ୍ଡ କରି ବୁଝିପାରିବେ ସେ ନମ୍ବରରେ। ଏବଂ ଏଠି ମୁଁ ଦେଖାଉଛି OBC, ଆପଣ ଦେଖନ୍ତୁ, କାଟାଗୋରୀ 1ରେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ସାଇନ୍ସରେ ଆପଣଙ୍କର ସେ କ୍ୱାଲିଫାଏ କରିଛନ୍ତି 87, ଅର୍ଥାତ୍ 75 କ୍ୱାଲିଫାଏ କରିଛନ୍ତି, କ୍ୱାଲିଫାଏଡ଼ ଦେଖାଉଛି ଆପଣଙ୍କୁ। କିନ୍ତୁ ମୁଁ ଆପଣଙ୍କୁ ଦେଖାଉଛି, ଏଟାର ସବଜେକ୍ଟ କାଟାଗୋରୀ ମୁଁ ପରେ ଦେଖେଇବି ଆପଣଙ୍କୁ, କିନ୍ତୁ ଆପଣଙ୍କୁ ଦେଖାଉଛି, ଏଠି ଦେଖନ୍ତୁ, ଏଇଟା ହେଉଛି କଣ୍ଟ୍ରାକ୍ଟ ଟିଚରର ଆପଣଙ୍କର ରିଜେକ୍ଟ ଲିଷ୍ଟ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଆପଣ ଦେଖନ୍ତୁ, OBC certificate submitted, no SEBC certificate issue କରାଯାଇନି, ସେଥିପାଇଁ କ୍ୟାନସେଲ୍ କରାଯାଇଛି। ଓକେ, ତ ଏଇଠି ଆପଣ ଦେଖିପାରୁଥିବେ। ନେକ୍ସଟ ତଳକୁ ମଧ୍ୟ ଦେଖିପାରୁଥିବେ, OBC SEBC certificate not submitted, submitted OBC certificate। ତ SEBC certificate ନ କରି OBC certificate ଦେଲାବେଳକୁ ଆପଣ କ୍ୟାନସେଲ୍ କରାଯାଉଛି। ଓକେ, ତ ଏଠି ଆପଣ ଦେଖନ୍ତୁ ସେଇ କଥା, OBC certificate submitted, OBC certificate submitted, SEBC certificate ଦିଆଯାଇ ଆପଣ ରିଜେକ୍ଟ କରାଯାଉଛି। ତ ଓଡ଼ିଶାରେ ଏଥିରୁ ଆପଣ ଜାଣନ୍ତୁ, ଯେଉଁମାନେ SEBC ଅଛନ୍ତି ସେମାନେ ହିଁ ରିଲାକ୍ସେସନ୍ ପାଇବା ପାଇଁ ଏଲିଜିବୁଲ୍, OBC ନୁହେଁ। ଏଠି ମଧ୍ୟ ଆପଣଙ୍କର କେତେ ଜାଗାରେ ସେଇଟା ଅଛି, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ, no SEBC certificate submitted। Okay, SEBC certificate submit କରାଯାଇ ନାହିଁ, ବହୁତ ବହୁତ ଜାଗାରେ ସେମିତି ହେଇଛି ଆପଣଙ୍କର। ଏବଂ ଏଠି ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଏ କ୍ଷେତ୍ରରେ ମଧ୍ୟ ଏଠି ବହୁତ ସାରା। ତ ଏଇସବୁ କ୍ଷେତ୍ରରେ ଆମେ ଦେଖି ସାରିଲା ପରେ ଆପଣ ଏନ୍ସିଓର ହେଇପାରୁଥିବେ ଆପଣଙ୍କର ଯାହା ରହିଛି ସିଚୁଏସନ୍। ଏବଂ ମୁଁ ଆପଣଙ୍କୁ ଦେଖେଇ ବି ଦେଉଛି, ଆପଣ ଦେଖନ୍ତୁ, ଏଠି ଆପଣ ସବଜେକ୍ଟ କାଟାଗୋରୀ ଆପଣ ଦେଖନ୍ତୁ। ମୁଁ ଆପଣଙ୍କୁ କାଲି ଦେଖେଇଥିଲି ତାର ଯାହା ଥିଲା, ମୁଁ ଆଉ ଥରେ ଦେଖେଇ ଦେଉଛି ଆପଣଙ୍କୁ। ଓକେ, ତ ଏଠି ଆପଣ ଦେଖନ୍ତୁ, 60% ଯେଉଁ ରହିଛି ମାର୍କ, ଆପଣ ମିନିମମ୍ ପାସ୍ ମାର୍କ ରହିଛି ଆପଣଙ୍କର। ଆଣ୍ଡ ଆପଣଙ୍କର SC, ST, PH ପାଇଁ ଆପଣ ଦେଖନ୍ତୁ, SEBC ପାଇଁ ଆପଣଙ୍କର 50%, no OBC। Okay, no OBC, କିନ୍ତୁ OBC qualify କରିଛନ୍ତି। SEBCକୁ ଯଦି OBC BSc consider କରି କ୍ୱାଲିଫାଏ କରିବ, ତାହେଲେ ଆମର କିଛି କହିବାର ନାହିଁ, କାହିଁକିନା SEBC ଓଡ଼ିଶାର ଗୋଟେ ଆପଣ ରିଜର୍ଭେସନ୍ କାଟାଗୋରୀ ଏବଂ OBCକୁ ରିଜର୍ଭେସନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାନେ ନା। କିନ୍ତୁ ରିକ୍ରୁଟମେଣ୍ଟ କ୍ଷେତ୍ରରେ ଆପଣ ଦେଖିଲେ, ମୁଁ ଆପଣ ଦେଖିଲି ସେଠି ରିଜେକ୍ଟ କରାହେଉଛି, କିନ୍ତୁ ଏଠି ବି ଗାଇଡ଼ଲାଇନ୍ ଅଛି SEBC, କିନ୍ତୁ OBCକୁ ପାସ୍ କରିଦିଆହେଉଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଯଦି OBC SEBC certificate ନାହିଁ, ହୁଏତ ଆପଣ ରିଲାକ୍ସେସନ୍ ପାଇପାରିବେ ନାହିଁ। ଓକେ, ତ ସବଜେକ୍ଟ କାଟାଗୋରୀ ମୁଁ କାଲି ଆପଣଙ୍କୁ କହିଥିଲି, ଆଜି ବି ଆଉଥରେ କହିଦେଉଛି, 200 ମାର୍କ ପାଇଁ ବି ବହୁତ ପିଲା ରିଜେକ୍ଟ ହେଇଛନ୍ତି। ମୁଁ ଆପଣଙ୍କୁ ଦେଖେଇବି ରିଜେକ୍ଟ ହେଇଛନ୍ତି କେଉଁମାନେ। ସ୍କୁଲ ଏଠି ବି 200 ମାର୍କ କିଛି ମାନୁନାହାନ୍ତି, କୌଣସି ମାର୍କ ମାନୁନାହାନ୍ତି। ସେମିତି ବିନା ଆପଣଙ୍କର ଯଦି ମାର୍କ ନାହିଁ ବି ଆପଣଙ୍କୁ କ୍ୱାଲିଫାଏ କରିଦେଉଛନ୍ତି। ଯଦି କ୍ୱାଲିଫାଏ କରିନଥାନ୍ତେ, ତାହେଲେ ସେ ପିଲା ଆପଣ କଣ୍ଟ୍ରାକ୍ଟ ଟିଚର କିଭଳି ଦେଇଥାନ୍ତେ? ତାଙ୍କ OSS ନାହିଁ ମାନେ କଣ୍ଟ୍ରାକ୍ଟ ଟିଚର ଦେଇପାରିବେନି। ତ ପ୍ରଥମେ କଣ୍ଟ୍ରାକ୍ଟ ଟିଚର କ୍ୱାଲିଫାଏ କରିଦିଆହେଉଛି ସବଜେକ୍ଟ, ଆପଣଙ୍କର ସବଜେକ୍ଟ ଯେଉଁ କମ୍ବିନେସନକୁ ଅଣଦେଖା କରିକି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଚାକିରି ପାଇଁ ଆପ୍ଲାଏ କରୁଛନ୍ତି, ଆପଣ ରିଜେକ୍ଟ କରିଦିଆହେଉଛି। କାହିଁକି? ଦେଖନ୍ତୁ, ଏଠି ଯଦି ଆପଣ ସେମାନେ ଷ୍ଟ୍ରିକ୍ଟ କରିବେ, ତାହେଲେ ଆପଣ ଆପ୍ଲାଏ କରିବେନି, ଆପଣ ଯେଉଁ ପଇସା ଆପ୍ଲାଏ କରୁଛନ୍ତି, ଚ୍ୟାଲେଞ୍ଜ କରୁଛନ୍ତି, ସେ ପଇସା ପାଇପାରିବେନି। ତେଣୁ ଏ ଜିନିଷ କରାହେଉଛି ପଇସା ଆପଣ କଲେକ୍ସନ୍ ପାଇଁ, ଆଉ କିଛି ନୁହେଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଚାକିରିରୁ ରିଜେକ୍ଟ କରିଦିଆହେଉଛି ଏଇ 200 ମାର୍କର ସବଜେକ୍ଟ ଦେଖେଇକି ଏବଂ ଆପଣଙ୍କର OBC SEBC ଦେଖେଇକି। ଏହା ହିଁ ରହିଛି ସତ୍ୟାସତ୍ୟ। ଏବଂ ତାପରେ ଆପଣଙ୍କର ଯାହା ମତାମତ ଉପସ୍ଥାପନ କରିବେ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।